ଧୀରେ ସ୍ୱାଭାବିକ ହେଉଛି ସୀମାବର୍ତ୍ତୀ ଇଲାକା। କାଶ୍ମୀରର ବିଭିନ୍ନ ସ୍ଥାନରେ ଟ୍ରାକକୁ ଫେରୁଛି ଜୀବନ। ଗତକାଲି ରାତିଠୁ ଡ୍ରୋନ୍ ଆଟାକ୍ କି ଗୁଳିଗୁଳା ମାଡ଼ ହୋଇନି। ରାଜସ୍ଥାନର ସୀମାବର୍ତ୍ତୀ ଇଲାକା ବି ସ୍ୱାଭାବିକ ହେଉଛି। ପାକିସ୍ତାନବାସୀଙ୍କ ଆସ୍ଥାଭାଜନ ହେବାକୁ ଶେହବାଜଙ୍କ ଅପଚେଷ୍ଟା। ରାତିରେ ଦେଶବାସୀଙ୍କୁ ଶୁଣାଇଲେ ମିଛ ଗପ। କହିଲେ, ଧ୍ୱଂସ କରିଛୁ ଭାରତର ଅନେକ ସାମରିକ ଘାଟି, ଶେଷ ରକ୍ତ ବିନ୍ଦୁ ଯାଏ ଲଢ଼ିବୁ। ବଣାଇ ମହୁଲିପଦା ସାଞ୍ଜଲ ଗାଁରେ ବୀଭତ୍ସ ହତ୍ୟାକାଣ୍ଡ। ପୂର୍ବ ଶତ୍ରୁତାରୁ ପଡ଼ୋଶୀଙ୍କୁ ଧାରୁଆ ଅସ୍ତ୍ରରେ ହାଣି ହତ୍ୟା ଅଭିଯୋଗ। ଅଭିଯୁକ୍ତକୁ ଅଟକ ରଖି ତଦନ୍ତ କରୁଛି ପୋଲିସ। ଆସନ୍ତା ସପ୍ତାହରେ ପ୍ରକାଶ ପାଇବ ଯୁକ୍ତ 2 ପରୀକ୍ଷା ଫଳ। ଏକକାଳୀନ ସମସ୍ତ ଷ୍ଟ୍ରିମ୍ର ରେଜଲ୍ଟ ପ୍ରକାଶ ପାଇବ। ସିବିଏସ୍ଇ ଦଶମ ଏବଂ ଦ୍ୱାଦଶ ପରୀକ୍ଷା ଫଳ ମଧ୍ୟ ଆସନ୍ତା ସପ୍ତାହରେ ପ୍ରକାଶ ପାଇବାର ସମ୍ଭାବନା। ଏଥର ଆଗୁଆ ଆସିବ ମୌସୁମୀ। 27 ସୁଦ୍ଧା କେରଳ ଛୁଇଁପାରେ, ପୂର୍ବାନୁମାନ କଲା ଆଇଏମ୍ଡି। ସ୍ୱାଭାବିକ ବର୍ଷା ସମ୍ଭାବନା। ଓଡ଼ିଶାକୁ ବି ଶୀଘ୍ର ଆସିପାରେ। 15ରେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଶ୍ରୀମନ୍ଦିରରେ ଆଜି ପାଳନ ହେବ ଶ୍ରୀ ନୃସିଂହ ଦେବଙ୍କ ଜନ୍ମ ନୀତି। ରଥ ନିର୍ମାଣ ପରମ୍ପରା ଅନୁସାରେ ଖଳାରେ ଅନୁକୂଳ ହେବ ଗୁଜ। ରଥ ନିର୍ମାଣ କାର୍ଯ୍ୟରେ ଯୋଗଦେବେ ରୂପକାର ସେବକ।